ହାଇ ଗାଇସ୍, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜବାବ ମାଗୁଥିଲେ ସମସ୍ତେ ଯେଉଁମାନେ ମୋତେ ଭଲ ପାଆନ୍ତି, ଫ୍ୟାନ୍ସ ମାନେ, ଭାଇ କ'ଣ ହେଲା, କାହିଁକି ଗାଡ଼ି ବିକିଦେଲ ଭାଇ, EMI ଦେଇପାରିଲନି। ବହୁତ ଭଲ କମେଣ୍ଟସ୍ ବି ଆସିଛି, ବହୁତ ଖରାପ କମେଣ୍ଟ ବି ଆସିଛି। ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଚାହାନ୍ତି ନା, ସିରିୟସଲି କହୁଛୁ, ଯେତିକି ଦିନ ବି ଗାଡ଼ି ମୋଠୁ ଯାଇଛି, ତାଙ୍କ କମେଣ୍ଟସ୍ ପଢ଼ି ପଢ଼ି ମୋତେ ଗୋଟେ ହିଲିଂ ଆସିଛି। ମାନେ ମୋତେ ଯେଉଁମାନେ ଜଖମ ଦେଇଥିଲେ ନା, ସେ ଜଖମରେ ମରମ ଭଳିଆ କାମ କଲା ସେମାନଙ୍କ କମେଣ୍ଟ। ଯେଉଁମାନେ ମୋତେ ୱେଲ୍ ୱିଶର, ଯେଉଁମାନେ ମୋ ପାଇଁ ଭଲ କମେଣ୍ଟ କରିଥିଲେ, କିଛି ହେବନି ଭାଇ, ଭଲ ଟାଇମ୍ ଆସିବ ଭାଇ, ତୁମେ ସାଇକେଲରେ ଗଲେ ବି ଆମ ପାଇଁ ଭାଇ, ତୁମେ ଯେମିତି ବି ହେଲେ ଆମ ଭାଇ। ମାନେ ମୋତେ ଡେ ୱାନ୍ରୁ ଯେଉଁମାନେ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ହୋ ଆନ୍ସର୍ ଦେବି କ'ଣ କହିବି। ଦେଖ, ଆଜି ବି ମନେ ଅଛି, ମୁଁ ଯେବେ ଟାଟା ପଞ୍ଚ ଆଣିଥିଲି, ମୋ ଲାଇଫ୍ର ଫାର୍ଷ୍ଟ ଗାଡ଼ି ଗଜରାଜ, ସେଦିନ ମୁଁ ଏମିତି ରାତିରେ ଏତେ ଏକ୍ସାଇଟମେଣ୍ଟ ଥିଲା, ଏତେ ମୋ ଭିତରେ ଗୋଟେ ଏମିତି ଫିଲିଙ୍ଗସର ଇଏ ଜିନିଷ ତିଆରି ହେଇଥିଲା ସେଦିନ। ସେଦିନ ରାତିରେ ବି ମୁଁ ଆମ ଘର ଛାତ ଉପରେ ବସିକି ବ୍ଲଗ୍ ବନେଇଥିଲି, ଆରମ୍ଭ କରିଥିଲି। ଆଉ ଆଜି ବି, ଆଜି ରାତିରେ ବି ଦେଖ ଜହ୍ନମାମୁଁ, ସେଦିନ ବି ଜହ୍ନମାମୁଁ ବାହାରିଥିଲେ, ଆଜି ବି ଜହ୍ନମାମୁଁ ବାହାରିଛନ୍ତି। ମାନେ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ଆଉ ରାତିରେ ମୁଁ ଜହ୍ନମାମୁଁକୁ କହିଥିଲି ଯେ ଭଗବାନଙ୍କୁ କହିଥିଲି, ଭଗବାନ ଶୀଘ୍ର ସକାଳ କରିଦିଅ, ପ୍ରଭୁ ମୋ କଥା ଯଦି ଶୁଣୁଛ ଟିକେ ଶୀଘ୍ର ସକାଳ କରିଦିଅ, ଆଉ ରହି ହଉନି, କାହିଁକିନା ମୁଁ ଆଉ ରହିପାରୁନାହିଁ। ଆଜି ବି ସେଇ ରାତି, ଆଜି ବି ସେଇଭଳିଆ ସମୟ, ସେଇ ରାତି, ଆଉ ସେଇ ଜହ୍ନମାମୁଁ, ସେଇ ଭଗବାନ। ତ ଆଜି ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୋ ବୋଉ ଆଖିର ଯେଉଁ ଲୁହ ବାହାରିଥିଲା, ମୋ ବୋଉ ଆଖିରୁ ଯେଉଁ ଲୁହଟା ବାହାରିଥିଲା, କାଲି ବି ସେଇ ଲୁହ ବାହାରିବ। ବାସ୍ ଫରକ ଏତିକି, ଯେଉଁଦିନ ଗାଡ଼ି ଯାଇଥିଲା ମୋ ବୋଉ ଦୁଃଖରେ କାନ୍ଦିଥିଲା, ମୋ ବୋଉ ଦୁଃଖରେ ତା ଆଖିରୁ ଲୁହ ଗଡ଼ିଥିଲା। ଆଉ କାଲିକା ଦିନରେ ମୋ ବୋଉ ଆଖିରୁ ପୁଣି ଲୁହ ଗଡ଼ିବ, କିନ୍ତୁ ସେଇଟା ଖୁସିର ଲୁହ ହେବ, ସେଇଟା ପ୍ରାଉଡ଼ର ଲୁହ ହେବ। ତ କାଲିକା ଦିନକୁ ମୁଁ ଅପେକ୍ଷା କରିଛି। ହଁ ସାଙ୍ଗମାନେ, ଭାଇମାନେ, ଗର୍ଲଫ୍ରେଣ୍ଡ ମାନେ, ଯେଉଁମାନେ ବି ମୋତେ ଦେଖୁଛ, ଭଲ ପାଉଛ, କାଲିକି ଆମର ଟାର୍ଜନ ଆସୁଛୁ, ଟାର୍ଜନ, ମୋ ନୂଆ ଗାଡ଼ି ଟାର୍ଜନ। ବର୍ତ୍ତମାନ ତୁମକୁ କହିବିନି କ'ଣ କିସ, ବାସ୍ ତା ନାଁ ଟାର୍ଜନ ଦିଆଗଲା। କାଲି କେତେବେଳେ ଡେଲିଭରି ହେବ ନା ଗାଡ଼ି, ସେତେବେଳେ ଦେଖିବ ସେଇଟା ଟାର୍ଜନ କି ନାହିଁ। ଭାଇମାନେ, ଗୋଟେ କଥା ଜାଣିଛ, ଗୋଟେ ମିଡ଼ିଲ୍ କ୍ଲାସ୍ ଘର ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ନା, ଗୋଟେ ମିଡ଼ିଲ୍ କ୍ଲାସ୍ ଘର, ଗୋଟେ ଗରିବ ଘରୁ ଗୋଟେ ଛୁଆ ଜନ୍ମ ହୋଇଥାଏ ଜିରୋ ଗ୍ରାଉଣ୍ଡରୁ, ଯାହା ପଛରେ କେହି ନଥାନ୍ତି, ଯାହା ପାଇଁ କିଛି ନଥାଏ, ଯିଏ ଯାହା ପାଇଁ କିଛି ମାନେ ବନି ବନାଏ ନଥାଏ, ବୁଝୁଛ କି ନାହିଁ? ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାନ୍ତି, କିଛି ନା କିଛି ନସିବ ଦେଇଥାନ୍ତି, କିଛି ନା କିଛି ଖାସ୍ ଜିନିଷ ଦେଇଥାନ୍ତି। ତ ମୋତେ ଭଗବାନ ଖାସ୍ ଜିନିଷ ଗୋଟେ ଦେଇଛନ୍ତି କ'ଣ, ମୁଁ ତମମାନଙ୍କ ଭଲ ପାଇବାକୁ ମୁଁ ପାଇପାରୁଛୁ। ତ ମୋ ପାଇଁ ସେଇଟା ଗୋଟେ ଖାସ୍ ଜିନିଷ ଯେ ଏତେ ଲୋକ ମୋତେ ଭଲ ପାଉଛନ୍ତି, ଏତେ ଲୋକ ମୋ ସହିତ କନେକ୍ଟ କରିପାରୁଛନ୍ତି, ରିଲେଟ୍ ଫିଲ୍ କରୁଛନ୍ତି। ଡେ ୱାନ୍ରୁ ଯେଉଁମାନେ ମୋତେ ଦେଖିଥିବେ ଜାଣିଥିବେ, କାହାଣୀ ଆରମ୍ଭ ହୋଇଥିଲା ରୋଷ୍ଟିଂରୁ। ଦେଖ, ମୁଁ କହିବିନି ମୋ ପାଷ୍ଟକୁ ନେଇକି ତୁମେ ମୋତେ ଜଜ୍ କରିବା, ମୁଁ କେବେ କାହାରି ପାଷ୍ଟକୁ ନେଇକି ସାମ୍ନାବାଲାକୁ ଜଜ୍ କରିବା ମୋତେ କାହିଁ ଠିକ୍ ଲାଗେନି। ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛୁ, କାହିଁକିନା ପାଷ୍ଟରେ ଲୋକ ମ୍ୟାଚ୍ୟୁର୍ ହେଇନଥାନ୍ତି, ବହୁତ କିଛି ଜିନିଷ ଥାଏ, ତ ବହୁତ କିଛି ଠିକ୍ ବି ହୁଏ, ଭୁଲ ବି ହୁଏ, ସବୁ ଗୋଟେ ଫ୍ଲୋରେ ଚାଲେ। ତ ମୁଁ ଆଗରୁ ଯାହା ବି କିଛି କରିଛି, ଯାହା ବି ହେଇଛି, ମେ ବି ମୁଁ ସେତେବେଳେ ଇନଫ୍ ମ୍ୟାଚ୍ୟୁର୍ ନଥିଲି, ମେ ବି ମୁଁ ସେତିକି ସେତେବେଳେ ସମଝଦାର ନଥିଲି କି ମୁଁ ବୁଝିପାରୁନଥିଲି, ଯାହା ବି ହଉ, କିନ୍ତୁ ମୋ ଦିଲରେ କେବେ କାହାକୁ ଆଘାତ ପହଞ୍ଚେଇବା କିଛି ମାନେ ମୋଟିଭ୍ ବି ନଥିଲା। ଆରମ୍ଭରୁ ତମମାନଙ୍କୁ ମୁଁ ଏଣ୍ଟରଟେନ୍ କରୁଥିଲି, କିଛି ବି ପାଗଳା ଉଲ୍ଟା ପାଲ୍ଟା ହରକତ କରିକି ତମମାନଙ୍କୁ ବାସ୍ ହସିବା ପାଇଁ, ତମମାନେ ହସିବ, ଖୁସି ହେବ, ତମମାନଙ୍କୁ ଭଲ ପାଇବା ମୋତେ ମିଳିବ, ତ ସେତିକି ଆଶାରେ ସବୁ ଜିନିଷ ଆରମ୍ଭ ହୋଇଥିଲା। ଆଉ ଆଜି ଦେଖ କାହାଣୀ ଆସିକି କେଉଁଠି ପହଞ୍ଚିଲା। ଦେଖ, ମୁଁ କହିବିନି ମୁଁ କୋଟିପତି ହେଇଯାଇଛି, ଏବେ ବି ମୁଁ କହୁଛୁ ବ୍ୟାଙ୍କ ବାଲାନ୍ସ ମୋର ତମେ ଦେଖିଦେବ, ସଫିସିଏଣ୍ଟ ବାଲାନ୍ସ ସେମିତି ନଥିବ ଯେମିତି ସମସ୍ତଙ୍କ ପାଖରେ ଥାଏ। ମୁଁ କେମିତି ଆଡ଼ଜଷ୍ଟ କରେ, କେଉଁଠୁ କ'ଣ କେତେ କ'ଣ କଷ୍ଟ କରିକି କେତେ କ'ଣ ଜିନିଷ ମୁଁ ମ୍ୟାନେଜ୍ କରୁଛୁ ଏବେ ଯାଏଁ ଟିଲ୍ ନାଉ, ସେଇଟା ମୁଁ ହିଁ ଜାଣିଛି। ଆଜି ମୁଁ ମୋର ଦିତାଲା ବିଲ୍ଡିଂ ଉପରେ ଠିଆ ହେଇଛି। ଦିନ ଥିଲା ଏଇଠି ଆଜବେଷ୍ଟ ଘର ଥିଲା। ଆଉ କ'ଣ କହିବି, ସେ ମୋମେଣ୍ଟ, ସେ କାହାଣୀ ଯେଉଁମାନେ ଦେଖିଛନ୍ତି ମୋତେ ଜାଣିଥିବେ ମୁଁ କେଉଁଠୁ ଆସିଛି। ମୋ ପୁରୁଣା ଭିଡ଼ିଓ ଦେଖିଲେ ତୁମେ ଜାଣିଯିବ। ଆଉ ଆଜି ଯାହା ବି ମୋତେ ଦେଖୁଛ, ଯାହା ବି ମୁଁ ଅଛି, ଯେ ଜାଗାରେ ଅଛି, ଯାହା ବି କିଛି କରୁଛୁ, ସେ ସବୁର ଗୋଟେ ଲୋକ କାରଣ, ସେ ସବୁ ପାଇଁ ଗୋଟେ ଲୋକ ଦାୟୀ, ଆଉ ସିଏ ହେଉଛୁ ସିଏ। ସେଠି ଦେଖୁନୁ କି ଉପରେ ଆକାଶର କେହି ଦେଖାଉନାହାନ୍ତି, କିନ୍ତୁ ସେଠି କନଫର୍ମ ମୁଁ କହିଲି କିଏ ନା କିଏ, ମୁଁ ଏଠି ବ୍ଲଗ୍ କରୁଛୁ, ମୋ ରୁମ ଟାଙ୍କୁଡ଼ି ଉଠୁଛୁ, କିଏ ନା କିଏ ତ ମୋତେ ସେଇଠୁ ଦେଖୁଛୁ ଭାଇ। ଅଲୱେଜ୍ ଗଡ୍ ୱିଥ୍ ମି। ଯେତେ ଯାହା ବି ମୁଁ ଆଜି ଅସୁବିଧାରେ ପଡ଼ିଛି ନା, କେବେ ପ୍ରଭୁ ମୋ ସାଥ ଛାଡ଼ିନାହାନ୍ତି। ତ ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ। I M blessed, ମୁଁ ବ୍ଲେସ୍ଡ ଫିଲ୍ ହୁଏ ମୋତେ ସେ ପାଇଁ। ଆଉ ଏମିତି କିଛି ଲୋକ ମୋ ଜୀବନରେ ଆସିଛନ୍ତି, ଏମିତି କିଛି ମୋତେ ଭଲ ପାଇବା ଟାଇପ୍ର ମଣିଷ ତମମାନେ ସବୁ ଅଛ, ଏତେ ଭଲ ପାଉଛ, ଯାହାଫଳରେ କି ସବୁ ଜିନିଷ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସକ୍ସେସ୍ ହେଉଛୁ। ମୁଁ କହିବିନି ମୁଁ ସକ୍ସେସ୍ ହେଇଯାଇଛି, ମୁଁ ଏବେ ବି ହସଲ କରୁଛୁ, ଏବେ ବି ଷ୍ଟ୍ରଗଲ୍ କରୁଛୁ। ମିଡ଼ିଲ୍ କ୍ଲାସ୍ ଘର ଯେଉଁମାନେ ଛୁଆ ଥିବେ ନା, ସେମାନେ ମୋତେ ଫିଲ୍ କରିପାରୁଥିବେ, ସେମାନେ ମୋ ସହିତ କନେକ୍ଟ ହେଇପାରୁଥିବେ, କାହିଁକିନା ମୁଁ ବି ଏବେ ବି ମୁଁ ମିଡିଲ୍ କ୍ଲାସ୍ ଭାଇ। ତମେ ଭାବିବନି ଭାଇ ଗାଡ଼ିରେ ବୁଲୁଛୁ ଭାଇ ଆଜି ଏମିତି ନା। ଉଦିତ ଡେ ୱାନ୍ରୁ ଯେମିତି ଥିଲା ଉଦିତ ଡେ ଆଜି ଯେତିକି ଦିନ ବି ଆସିଛି ସେମିତି ଅଛି। ବାସ୍ କଥାବାର୍ତ୍ତା, ବିହେଭିଅର ବୁଝୁଛୁ କି ନାହିଁ, ଗୋଟେ ସବୁ କିଛି ଜିନିଷର ଗୋଟେ ମ୍ୟାଚୁରିଟି ଆସିଯାଏ ଗୋଟେ ଟାଇମ୍ରେ। ତ ବାସ୍ ସେଇଭଳିଆ ଚାଲିଛି ଜିନିଷ। ବାକି दिल अभी भी वैसे ही है जैसे पहले था। ବହୁତ ଖୁସି ମୁଁ ଆଜି, ବହୁତ ଖୁସି। ଆଜି ରାତି ପୁଣି ମୋର ସେଇଭଳିଆ ମୋତେ ଫିଲ୍ ହେଉଛୁ। ମାନେ ମୋର ଏତେ ଦୁଃଖ ଭିତରେ ଗୋଟେ ଏମିତି ଖୁସି, ମୁଁ ମୋ ଦୁଃଖକୁ ଭୁଲିବା ପାଇଁ ବେଳେବେଳେ ବାଧ୍ୟ ହେଇଯାଏ। ଆଜି ରାତି ତ ମୁଁ କିଛି ଜାଣିପାରୁନି, କାହିଁକିନା ମୁଁ ବହୁତ ବେସବରରେ ଅଛି। କାଲିକି ଟାର୍ଜନ ଆସୁଛୁ। ମୋ ବୋଉ, ମୋ ବାପା, ମୋ ସାଙ୍ଗସାଥି ସମସ୍ତେ ବହୁତ ଖୁସି ଅଛନ୍ତି ମୋ ଭଳିଆ। ମୋଠୁ ଅଧିକ ବୋଧେ ସେମାନେ ସବୁ ଖୁସି ଅଛନ୍ତି। ମୋ ବୋଉ ବହୁତ ଖୁସି ଅଛି, କିନ୍ତୁ ମୁଁ ଯେତିକି ଏକ୍ସାଇଟେଡ଼ ଅଛି ମେ ବି ବୋଧେ କେହି ନାହାନ୍ତି। କାଲି ରାତି ପାଇଲେ, ଆଜି ରାତି ପାଇଲେ, କାଲିକି ମୋ ବୋଉ ଆଖିର ଲୁହ ଦିଆ ହେଇଥିଲା, ମୋ ବୋଉ ଆଖିର କାଲି ଲୁହ ପୁଣି ଦିଆହବ, କିନ୍ତୁ ଖୁସିର। ୟାଠୁ ବଡ଼ ପ୍ରାଉଡ଼ ଜିନିଷ ଆଉ ଗୋଟେ ଟୋକା ପାଇଁ, ଗୋଟେ ପୁଅ ପାଇଁ କ'ଣ? मर्द को दर्द नहीं होता ଲୋକ କୁହନ୍ତି। ଛାତି ଭିତରେ କେତେ ଦୁଃଖ, କେତେ କୁହ, କେତେ ଟେନସନ୍, କେତେ ପ୍ରୋବ୍ଲେମ୍, କେତେ ଲୋକଙ୍କ କୁ ନେଇକି ଚାଲିବା ପାଇଁ ପଡ଼ୁଛୁ, କେତେ ଲୋକଙ୍କୁ ନିଜଠୁ ବାଧ୍ୟ ହେଇକି ଅଲଗା ବି କରିବା ପାଇଁ ପଡ଼ୁଛୁ। କାହିଁକିନା ରାସ୍ତାରେ ଆଗକୁ ବଢ଼ିଲା ବେଳେ ଯଦି ନିଜ ଲୋକ ହିଁ ପଲଟି ମାରିବେ, ତ ମୋ ହିସାବରୁ ସେଭଳିଆ ଲୋକଙ୍କୁ ସାଙ୍ଗରେ ରଖିବାଟା ବି ଠିକ୍ ନୁହେଁ। ତ ରିଏଲ୍ ୱାନ୍ ଅଲୱେଜ୍ ରିଏଲ୍। କିଛି ରିଏଲ୍ ଅଛନ୍ତି, ଫେକ୍ ମାନଙ୍କୁ ଦୂର କରିଦେଇଛେ ଆଉ ବାସ୍ ରାସ୍ତାରେ ଚାଲିଛେ। କାଲିକା ଦିନ ଅନବିଲିଭେବଲ୍, କାହିଁକିନା ମୁଁ ଗୋଟେ ଗାଡ଼ି ଦେଇକି କାଲି ଆଉ ଗୋଟେ ଗାଡ଼ି ଆଣୁଛୁ। ଆଉ ଟାର୍ଜନ ଗଜରାଜ ଯାଇଛି, ଟାର୍ଜନ ଆସୁଛୁ। ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ତମେ କରିକି ଦେଖେଇବ, ଭାଇ ଆମେ ଜାଣିଛେ କିଛି ନା କିଛି ହଉଛୁ, ଭାଇ ତମେ ଟେନସନ୍ ନିଅନି, ଆମେ ସଦାବେଳେ ତମ ସହିତ ଅଛେ। ଏଗୁଡ଼ା ବହୁତ ଖୁସି ଲାଗେ ଭାଇ। ବହୁତ ଲୋକ କୁହନ୍ତି ବାଘ ଦି ପାଦ ପଛକୁ ନେଇଛି ମାନେ ଭାବିବନି ବାଘ ପଛେଇ ଯାଇଛି, ବାଘ କିଛି ଗୋଟେ ବଡ଼ ଶିକାରରେ ଅଛି। କାଲିକି ଶିକାର ହେବା ପାଇଁ ଯାଉଛୁ। ଆଜି ବି ଏ ସବୁ କଥା କହିଲା ବେଳକୁ ଆଜି ଗୋଟେ ମୋତେ ମୋ ପୁରୁଣା ଭାଇବ୍ ଫିଲ୍ ହେଉଛୁ। ଆଜି ବି ଆଖିରେ ପାଣି ଚାଲି ଆସୁଛୁ, କାହିଁକିନା ମୁଁ ଯେତେବେଳେ ଗଜରେଜ ଆଣିଥିଲି ନା, ମୁଁ ଯେତେବେଳେ ଗାଡ଼ି ଆଣିଥିଲି ମୋ ଜୀବନର ଫାର୍ଷ୍ଟ ଗାଡ଼ି, ସେତେବେଳେ ବି ମୁଁ ବହୁତ ଖୁସି ଥିଲି। ଆଉ ଆଜି ଆହୁରି ଖୁସି ହେଉଛୁ, କାହିଁକିନା ନଲେଜ ନେଇକି କିଛି ଜିନିଷ ଆଣୁଛୁ। Lots of love, thank you ଭଗବାନ, ଗଡ୍ସ ପ୍ଲାନ୍, ସବୁ ତୁମ ଇଚ୍ଛା। ଯାହା ବି କିଛି ଭୁଲ ହେଇଛି ମୋତେ କ୍ଷମା କରିବ। ତ ମୋ ଛୁଆ ବଦଳି ଯାଇଛି, ସେ ଉଦିତ ଆଉ ସେ ଉଦିତ ହେଇକି ନାହିଁ। ସମୟ ସହିତ ସବୁ ବଦଳିଗଲେ ପ୍ରଭୁ, ମୁଁ ଏକା ସେମିତି ରହିଗଲି। କାଲି ସକାଳେ ଦେଖା ହବ। ହାଇ ଗାଇସ୍, ତ ଗାଇସ୍ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୋ ଗେଟଅପ୍ ଦେଖିପାରୁଥିବ ତୁମମାନେ, ଏମିତି କିଛି ଗେଟଅପ୍, ହ୍ୱାଇଟ୍ ପ୍ୟାଣ୍ଟ ସହିତ, ବ୍ଲାକ୍ ବୁଟ୍ ସହିତ, ବ୍ଲାକ୍ ସୁ ସହିତ, ଅରେଞ୍ଜ କଲର୍ ଟି ସାର୍ଟ। କାହିଁକିନା ଏଇଟା ଆକ୍ଚୁଆଲି ଆମର ଯେଉଁ ଟାର୍ଜନ ଆସୁଛି, ଏଇଟା ଟାର୍ଜନର କଲର୍। ତ ମୁଁ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଉଛୁ। କେମିତି ଦେଖାଯାଉଛୁ ଗେଟଅପ୍ଟା? ଆଉ ମୁଁ ଠିକ୍ଠାକ୍ ଅଛି ତ? ଟିକେ ଶୁଖି ଯାଇଛି ମୁଁ ଜାଣିଛି, କାହିଁକିନା ମୁଁ ବହୁତ ଟେନସନ୍ରେ ରହୁଛୁ, ବହୁତ କିଛି ଜିନିଷ ସାମ୍ନା କରୁଛୁ ଏତେ କିଛି ହେବା ଭିତରେ ବି। ତ ମାନେ ଏଠି ଦେଖିପାରୁଥିବ ଗେଟଅପ୍ କିଛି ଏମିତି। ବର୍ତ୍ତମାନ ଘର ଲୋକ ଏବେ ଯିବା ଡେଲିଭରି ଆଣିବା ପାଇଁ ଗାଡ଼ି, ଯେଉଁ ଡ୍ରିମ୍ କାର୍, ଯେଉଁଟା ସ୍ୱପ୍ନ, ଯାହା ପାଇଁ ଏତେ ଦିନ ହେଲାଣି ସମସ୍ତେ ଜବାବ ମାଗୁଥିଲେ, ଭାଇ କ'ଣ ହେଲା, କ'ଣ ହେଲା, କୁଆଡ଼େ ଗଲା, କିସ ହେଲା। ଆଜି ତମ ସମସ୍ତଙ୍କୁ ଜବାବ ମିଳିବା ପାଇଁ ଯାଉଛୁ। ଚାଲ ଟିକେ ଆଜି ଗାଡ଼ି ଡେଲିଭରିରେ ମାର କ'ଣ ରିଆକ୍ସନ୍, ବାହାର କ'ଣ ରିଆକ୍ସନ୍, ସମସ୍ତଙ୍କ ରିଆକ୍ସନ୍ ଦେଖିନେବା। ଚାଲ। ତ ଗାଇଜ୍, ଏଇଠି ହେଉଛନ୍ତି ଆମର ଜେ ଜେ ଦ କିଙ୍ଗ। କ'ଣ କହିବ, ଗାଡ଼ି ଆସୁଛୁ ଆଜି, ନୂଆ ଗାଡ଼ି ଆସୁଛୁ।
ଭଗବାନ କୋଟି ଆଶ୍ରୟ କରିବା।
କାନ୍ଦି ପକାଅ ଟିକେ, ସାଙ୍ଗେ ସାଙ୍ଗେ କାନ୍ଦି ପକାଅ। ମୋ ବୁଢ଼ାବାର ଗୋଟେ ଟେକ୍ନିକ୍ ଅଛି ଗାଇଜ୍, କିଛି ବି ଗୋଟେ ଇମୋସନାଲ ହବ ମାନେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ଦେଖ କାନ୍ଦି ପକେଇଲେ। ଜାଣିଛ ନା ନାଇଁ, ଏଇଟା ଆଡ଼ ଗାଡ଼ିଠୁ ବଡ଼ ଗାଡ଼ି ଆସୁଛୁ, ବହୁତ ବଡ଼ ଗାଡ଼ି ଏଇଟା, ପୁରା ଟାର୍ଜନ।
ଦେଖିଲି।
ଇଏ ଫିଲ୍ମ ଦେଖିଛ ନା ଫିଲ୍ମ?
ଭଗବାନ
ଇଏ ପୁରା ଟାର୍ଜନ ଷ୍ଟାଇଲର ଗାଡ଼ି ଏଇଟା।
ଆଶୀର୍ବାଦ।
ଏ ଦେଖ ଗାଇଜ୍, ଏଠି କୋଟି ଆଶୀର୍ବାଦ ମିଳିଗଲା।
ଏ ତ ତୋ ଜୀବନ।
ହାଇ ହାଇ, ଆଶୀର୍ବାଦ ମିଳିଗଲା।
ଓହୋ ବୁଢୀ, କଣ କହିବୁ ବୁଢୀ, ଗାଡ଼ି ଆସୁଛି ଆଜି, କଣ କହିବୁ?
ବୁଢୀ ଆଉ କିସ କହିବ, ଗାଡ଼ି ଆସିବ, ବସିବା ଯିବା।
ତୋ ଝାଳ ଫାଳ ହେଇଛୁ ଏଠି, ଘଷନି ମୋ ସାର୍ଟରେ।
କେଇନି ମୋର ଝାଳ ହେଇଛି।
ଗୋଟେ ନୂଆ ସାର୍ଟଟା ପିନ୍ଧିକି ଯିବି ବର୍ତ୍ତମାନ। ତ କଣ କହିବୁ ତୁ ଏଠି?
ଗାଡ଼ି ଆସିବ, ବସିବା, ଆରାମ କରିବା।
ଆରାମ କରିବା?
ହଁ।
ଆଉ କାଇଁ ଗାଡ଼ି ଯେ ଆରାମ କରି ପଇସାଟା ଦଉନୁ ଗାଡ଼ି ପାଇଁ।
ପଇସା ହେଲେ ତୁ ତମ ପଇସା, ମୋର ପଇସା କିସ ହବ?
କେତେ ଖୁସି ଅଛୁ ଆଜି ଗାଡ଼ି ଆସୁଛୁ, ନୂଆ ଗାଡ଼ି, ବଡ଼ ଗାଡ଼ି ଆସୁଛୁ?
ବହୁତ ବହୁତ ଖୁସି। ଠାକୁର ତତେ ଆଶୀର୍ବାଦ କରନ୍ତୁ, ଏମିତି ଖୁସିରେ ରୁହ ବାବା।
ଉଲ୍ଟା
ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ ଚାଲ, ବହୁତ ହେଇଗଲା। ଗାଇସ୍, ଆଜି ଗୋଟେ ମିଡିଲ କ୍ଲାସ ଟୋକାର, ମିଡିଲ କ୍ଲାସ ପିଲାର ଗୋଟେ ପୁଣି ଗୋଟେ ସ୍ୱପ୍ନ ପୁରା ହବା ପାଇଁ ଯାଉଛୁ। ମାନେ କେତେ କ'ଣ ମୁଁ ସାମ୍ନା କରୁଛି, କେତେ କ'ଣ ମୁଁ ଫେସ୍ କରୁଛି, କେତେ କ'ଣ ଜିନିଷ ଘଟିଗଲା ଏଇ କିଛି ଦିନ ଭିତରେ, ସେଇଟା କେବଳ ମୁଁ ହିଁ ଜାଣିଛି। ବୋଉ ସେଠି ଭାରାଭୁରି କରୁଛୁ, ସାଙ୍ଗମାନେ ସବୁ ରେଡ଼ି ହେଇଗଲେଣି। ମାନେ ମୋତେ ସବୁଠୁ ବେଶୀ ଖୁସି ଲାଗେ ମୋ ଖୁସିରେ ମୋର ଯେଉଁ କିଛି ରିଏଲ୍ ଆଉ କିଛି କ୍ଲୋଜ୍ ଲୋକ ଥାଆନ୍ତି ନା, ସେମାନେ ସବୁ ଉତ୍ପାତ ହେଇଯାଆନ୍ତି, ପୁରା ପାଗଳା ହେଇଯାଆନ୍ତି, ଏତେ ଖୁସି ହେଇଯାଆନ୍ତି।
ତ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ଆମ ସାଣ୍ଟୁଆ ସହିତ ଟିକେ କଥା ହେଇଯିବ, ସିଏ କ'ଣ କହିବ, କେତେ ଖୁସି ଅଛି? କ'ଣ କହୁଛୁ ହିରୋ, କେତେ ଖୁସି ଅଛୁ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ। କିସ ଗାଡ଼ି ଆଣିତେ ଯାଉଛେ?
ଟାର୍ଜନ।
ଟାର୍ଜନ, ଟାର୍ଜନ ନା ବେ?
ହଁ।
ଟାର୍ଜନରେ ବସିବୁ?
ହଁ।
ତୁ ବି ଦିନେ ଗାଡ଼ି ଆଣିବୁ। ପାଠ ପଢ଼ବେ, ମୋ ଭଳିଆ ମୂର୍ଖ ହବୁନି। ଆସିଲି ଆସିଲି ବା, ଚାଲ ଚାଲ, ଆଶୀର୍ବାଦ ଦେ।
ଆଶୀର୍ବାଦ ଦଉଛୁ।
ହେଲା, ଆଶୀର୍ବାଦ ଦଉଛୁ, ପଇସା ତ ଦେଇପାରିବୁନି, ପଇସା ଦଉନୁ,
ପଇସା ଯେତିକି ରଖିଥିଲୁ ସେତିକି କାଢ।
ଯାହା ତ ଥିଲା ସବୁ ବାହାରିଗଲା। ଆଉ ଆଁ ଦେଖ ଗାଇଜ, ମୋ ବୁଢା ବାବାର 4000 5000 ଦରମା, ସେଇଥିରେ ମୋ ବୁଢା ବାବା ମତେ କହୁଛନ୍ତି କେତେ ପଇସା ନବୁ।
ନେଇଯା 1000 ଟଙ୍କା ନେଇଯା।
ଆଁ ଦେଖ, କଲିଜା କଲିଜା ଏମିତି ଦରକାର ଭାଇ। ଯିଏ ମାସକୁ 4-5 ହଜାର ପାଉଛୁ, ସିଏ ବି ଲୋକ କହୁଛୁ ନେଇଯା 1000 ଟଙ୍କା ମୋ କତିରୁ। ଆଉ କଣ, ଆଉ କେମିତି ତମକୁ ଦରକାର କଲିଜା? ଏମିତି ଲୋକ ହବା ଦରକାର। ତ ଗାଇଜ, ବର୍ତ୍ତମାନ ବାହାରି ସାରିଲେଣି ଆମେ ସମସ୍ତେ, ଏବେ ସୋରୁମ୍ ଯିବା। Excitement level on the peak. ଆମର ସମସ୍ତେ ସବୁ ଛୁଆ ସବୁ ସେଇଠି ରେଡି ହେଇଗଲେଣି। ସମସ୍ତଙ୍କ ଏକ୍ସାଇଟମେଣ୍ଟ, ସମସ୍ତଙ୍କ ଖୁସି ନ କହିଲେ ସରେ। ବହୁତ ହି ସମସ୍ତେ ମୋଠୁ ଅଧିକ ବହୁତ ଖୁସି ଅଛନ୍ତି, କାହିଁକି ନା ଟାର୍ଜନ ଆସୁଛୁ ବର୍ତ୍ତମାନ, ଆଉ ବାସ୍ କିଛି ସମୟର ଅପେକ୍ଷା। ଏତେ ଦିନର ଦୁଃଖ କଷ୍ଟ, ଏତେ ଦିନର ପରିଶ୍ରମ ପରେ ଫାଇନାଲି ଯୋଉ ଜିନିଷ ତମମାନେ ଦେଖିବା ପାଇଁ ଯାଉଛ, ମାନେ କ'ଣ କହିବି, ପ୍ରାଇସଲେସ୍ ବୋଧେ। ମୋ ପାଇଁ ତ ପ୍ରାଇସଲେସ୍, ଆଉ କାହା ପାଇଁ ପ୍ରାଇସ୍ ହବ କି ନାହିଁ ଜାଣିନି, କିନ୍ତୁ ବହୁତ ହି କିମତି। ଆଜି ଏ ମିଡିଲ କ୍ଲାସ୍, ଏ ଗରିବ ଘର ଛୁଆର ଖୁସିର ସୀମା ନାହିଁ। ବହୁତ ହି ଖୁସି ମୁଁ। ମୋ ବୋଉ ଏକା ସବୁ ରେଡି ହେଇଛନ୍ତି, ବାହାରି ସାରିଛନ୍ତି। ବୋଉ ଏକା ବାଇକ୍ରେ ଯାଉଛନ୍ତି, କାହିଁକିନା ବାଇକ୍ରେ ଗଲେ ଆଇଲା ବେଳେ ସେମାନେ ଟାର୍ଜନରେ ଆସିବେ। ତ ଚାଲ, let's go. ଆମ ଗାଡ଼ି ଭିତରେ କିଛି ଲୋଡ୍ ହେଇଛି, ଆଉ କିଛି ଛୁଆ ଆମର ବାଇକ୍ରେ ଯାଉଛନ୍ତି, ଆଉ ବାପା ବୋଉ ବି ବାଇକ୍ରେ ଗାଡ଼ିରେ ଯାଉଛନ୍ତି, କାହିଁକିନା ସେ ଆଇଲା ବେଳେ ଟାର୍ଜନରେ ଆସିବେ। ଗାଇସ୍, ଚାଲ ଟାର୍ଜନ ଆଣିବା ପାଇଁ ଯିବା ବର୍ତ୍ତମାନ। ବର୍ତ୍ତମାନ ସବୁ କିଛି କାମ ହେଇସାରିଛି, ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ସମସ୍ତେ ବର୍ତ୍ତମାନ ଗାଡ଼ି ରିସିଭ୍ କରିବା। ବୁଝିପାରୁଛ ନା ନାହିଁ, ଖୁସିର କିଛି ସୀମା ନାହିଁ, ବହୁତ ଏକ୍ସାଇଟମେଣ୍ଟ ଆଜି। ମୁଁ ଦେଖ ଏଇଠି ପୁଣି ଦେଖାଉଛୁ, ପଛରେ ସେଇଠି ଜହ୍ନ ମାମୁଁ ଆଉ ଆଗରେ ଆମ ଟାର୍ଜନ। ମୁଁ କହିଥିଲି ଜହ୍ନ ମାମୁଁ କଥା ଶୁଣନ୍ତି, ତ ଆଜି ସ୍ୱପ୍ନ ସବୁ ସତ ହେବା ପାଇଁ ଯାଉଛୁ। ବିଶ୍ୱାସ ହଉନାହିଁ, ଗାଡ଼ି ବାହାରୁଛୁ ଆଜି ମୋର ପୁଣି ଆଉ ଥରେ ଆଉ ଗୋଟେ। ମୋ ବୋଉ ସହିତ ଟିକେ କଥା ହେବା। କ'ଣ କହୁଛୁ ଶାନ୍ତି ଦେବୀ? ଗାଇଜ, ଇଏ ମୋ ବୋଉ, ଯାହା ପାଇଁ ଏ ଗାଡ଼ି ଯାଉଛୁ। କ'ଣ କହୁଛୁ, ଆଜି କେତେ ଖୁସି ଏ ଗାଡ଼ି?
ବହୁତ ଖୁସି ଲାଗୁଛି। ସେଦିନ ଏତେ ଦୁଃଖ ଲାଗିଥିଲା ଯେ ମୋ ଆଖିରେ ଲୁହ ଗଡ଼ି ଆସୁଥିଲା।
ତ ଆଖିରେ ଲୁହ ଗଡୁଛୁ?
ଆଜି।
ଆଁ କାନ୍ନି କାନ୍ନି। ମୋ ବୋଉ ଆଖିର ସେଦିନ
ଖୁସିର ଲୁହ ବାହାରୁଛି।
ଖୁସିର ଲୁହ ବାହାରୁଛୁ। ମୋ ବୋଉ ସେଦିନ ଦୁଃଖର କାନ୍ଦିଥିଲା, ଆଜି ଖୁସିର କାନ୍ଦିବ। ମୋ ବୋଉ ବହୁତ ଖୁସି ଅଛି। କାନ୍ନି କାନ୍ନି, ଚାଲ।
मी डोळ्यात अंगार घेऊन बसलो होतो और मेरे हौसलों ने कहा आसमान झुका दे। मेरे आई के आंखों के आंसू बोलते थे मुझे इस दुनिया को इसकी औकात दिखा दे। तो फिर माँ ये देख मैंने क्या कर दिया, मेरे खून से मैंने आसमान भर दिया। तेरा बेटा भी आम इंसान नहीं रहा, तेरे लिए मैंने सीने में ही घर कर दिया।